ଦିବ୍ୟାଙ୍ଗତ ଓଡିଶୀ ନୃତ୍ୟ ଗୁରୁ ଶ୍ରୀନାଥ ରାଉତଙ୍କ ସ୍ମୁତି ଚାରଣ ଅବସରରେ ସ୍ଥାନୀୟ ଇଣ୍ଡିଆ ହେବିଟେଟ କେନ୍ଦ୍ର ଷ୍ଟିନ ପ୍ରେକ୍ଷାଳୟ ପରିସରରେ ଓଡିଶୀ ଗବେଷଣା ଓ ତାଲିମ ଅନୁଷ୍ଠାନ ବୈଶାଳୀ କଳା କେନ୍ଦ୍ର ଦ୍ୱାରା ଆୟୋଜିତ ହୋଇଛି ଦୁଇ ଦିନିଆ ନୃତ୍ୟ ଭିତ୍ତିକ ସାଂସ୍କୃତିକ ସନ୍ଧ୍ୟା "ଗୁରୁ ପ୍ରଣାମ ଉତ୍ସବ 2019"। ପ୍ରଥମ ଦିନ ସନ୍ଧ୍ୟାରେ ପ୍ରଥମ ପର୍ଯ୍ୟାୟରେ ନୃତ୍ୟ ଶିଳ୍ପୀମାନେ ମଙ୍ଗଳା ଚରଣରେ କୃଷ୍ଣଙ୍କ ସ୍ମୃତିଗାନ କରି ନୃତ୍ୟ ପରିବେଷଣ କରିଥିଲେ। ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କ ଶିଷ୍ୟ ଜାପାନୀ ନୃତ୍ୟ ଶିଳ୍ପୀ କୌରୀ ନାକା ଶିବ ତାଣ୍ଡବ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିବା ବେଳେ ବମ୍ବେରୁ ଆସିଥିବା ମରାଠୀ ନୃତ୍ୟଶିଳ୍ପୀ ଝେଲମ ପରାଜୟ ଅତି ନିଖୁଣ ଭାବେ କୃଷ୍ଣଙ୍କ ବିଭିନ୍ନ ଲୀଳାକୁ ଭକ୍ତି ଭାବରେ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ। ନୃତ୍ୟଗୁରୁ ଜ୍ୟୋତି ଶ୍ରୀବାସ୍ତବ ତାଙ୍କ ନିଜସ୍ୱ ରଚନା "ଶକୁନ୍ତଳା" ପରିବେଷଣ କରିଥିଲେ, ଯାହା ଦର୍ଶକଙ୍କୁ ବେଶ ଅଭିଭୂତ କରିଥିଲା। ନୃତ୍ୟ ମାଧ୍ୟମରେ ନିଜର ମହାନ ଗୁରୁଙ୍କ ପ୍ରତି ନିଜର ଶ୍ରେଷ୍ଠ ସମ୍ମାନ ଜଣାଇ ନୃତ୍ୟ ବିଦୁଷୀ ଜ୍ୟୋତି ନିଜର ଶ୍ରେଷ୍ଠତ୍ବ ପ୍ରତିପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁରୁ ବଙ୍କିମ ସେଠୀ, ଗୁରୁ ପ୍ରଫୁଲ୍ଲ ମଙ୍ଗରାଜ, ଗୁରୁ ଧନେଶ୍ୱର ସ୍ୱାଇଁ ପ୍ରମୁଖ ବାଦ୍ୟ ସଂଯୋଜନା କରିଥିବା ବେଳେ ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ଏସିଆନ ଟେଲିଭିଜନ ଓ ଚଳଚ୍ଚିତ୍ର ଶିଳ୍ପର ଅଧ୍ୟକ୍ଷ ସନ୍ଦୀପ ମାରୱା, ଟେନ୍ ଚ୍ୟାନେଲର ଅଧ୍ୟକ୍ଷ ଗଜାନନ ମାଲି, ଜୟଶ୍ରୀ ଭୂମି ଓ ଗୃହ ବିକାଶ ଗ୍ରୁପର ଅଧ୍ୟକ୍ଷ ମହେଶ କୁମାର, ନୃତ୍ୟଗୁରୁ ତ୍ରିନାଥ ମହାରଣା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବୈଶାଳୀ କଳା କେନ୍ଦ୍ରର ପ୍ରତିଷ୍ଠାତା ନିର୍ଦ୍ଦେଶକ ଜ୍ୟୋତି ଶ୍ରୀବାସ୍ତବଙ୍କ ସଞ୍ଚାଳନରେ ଅନୁଷ୍ଠିତ ଏହି ସନ୍ଧ୍ୟାରେ ସାଧନା ଶ୍ରୀବାସ୍ତବଙ୍କ ଆକର୍ଷଣୀୟ ଉପସ୍ଥାପନା ବେଶ୍ ଚିତ୍ତାକର୍ଷକ ଥିଲା। ଦିଲ୍ଲୀରୁ ଅନୁରାଧା ବେବର୍ତ୍ତାଙ୍କ ରିପୋର୍ଟ, AK14 TV.